ବାପା ସାମ୍ନାରେ ପୁଅ କେମିତି ଜଳଭଣ୍ଡାରକୁ ଡେଇଁ ନିଖୋଜ ଅଛି। କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ଟିମ୍ବର ବ୍ରିଜରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ମଦନ ଜାନି ନାମକ ଯୁବକ ଚିକାପାରୁ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ବ୍ରିଜ ଉପରୁ ଜଳଭଣ୍ଡାରକୁ ଡେଇଁ ନିଖୋଜ ଅଛନ୍ତି। ମଦନ ଜାନିଙ୍କୁ ତାଙ୍କ ବାପା ଅଟକାଇବା ପୂର୍ବରୁ ସେ ବ୍ରିଜକୁ ଡେଇଁ ପଡ଼ିଛନ୍ତି। ତେବେ ମଦନଙ୍କ ଘର କୋରାପୁଟ ଜାନିଗୁଡ଼ାରେ। ସେ ହାଲରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ତେବେ କାହିଁକି ସେ ଜଳଭଣ୍ଡାରକୁ ଡେଇଁଲେ, କାରଣ ସ୍ପଷ୍ଟ ରହିଛି। ସିମିଳିଗୁଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଇଏ ଅଭାବନୀୟ ଖବର ଯେ ବାପା ସାମ୍ନାରେ ପୁଅ କେମିତି ଜଳଭଣ୍ଡାରକୁ ଡେଇଁ ପଡ଼ିଛି ଏବଂ ପୁଅ ନିଖୋଜ ଥିବା ଖବର ମଧ୍ୟ ରହିଛି। କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ଟିମ୍ବର ବ୍ରିଜରୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ପୁଅକୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ପୁଅର କୌଣସି ପ୍ରକାର ଖବର ମିଳୁନାହିଁ। ମଦନ ଜାନି ନାମକ ଯୁବକ ଚିକାପାରୁ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ବ୍ରିଜ ଉପରୁ ଜଳଭଣ୍ଡାରକୁ ଡେଇଁ ପଡ଼ିଛନ୍ତି। ମଦନ ଜାନିଙ୍କୁ ତାଙ୍କ ବାପା ଅଟକାଇବା ପୂର୍ବରୁ ସେ ବ୍ରିଜରୁ ଡେଇଁ ପଡ଼ିଛନ୍ତି। ମଦନଙ୍କ ଘର କୋରାପୁଟ ଜାନିଗୁଡ଼ାରେ। ସେ ହାଲରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ତେବେ କାହିଁକି ସେ ଜଳଭଣ୍ଡାରକୁ ଡେଇଁଲେ, ତାର କାରଣ ଜଣାପଡ଼ିନାହିଁ।